ରାଜ୍ୟରେ ତଥା ଦେଶରେ ଦିନକୁ ଦିନ କରୋନା ମହାମାରୀ ବୃଦ୍ଧି ପାଉଥିବା ବେଳେ ଆଗକୁ ଆସୁଛି ଶ୍ରୀ ଗଣେଶ ଚତୁର୍ଥୀ ଓ ଋଷି ପଞ୍ଚମୀ, ନୂଆଁଖାଇ ପର୍ବ। ଅଗ୍ରପୂଜ୍ୟ ଗଣପତିଙ୍କ ପୂଜା ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି କ୍ଲବ ଓ ଗାଁ ଗାଁ ମଧ୍ୟରେ ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ଏହି ବର୍ଷ କରୋନା ମହାମାରୀ ଯୋଗୁଁ ପୂର୍ବ ଭଳି ହେବ କି ନାହିଁ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲାର ମୂର୍ତ୍ତି କାରିଗରମାନେ ଛୋଟ ବଡ଼ ଗଣେଶ ମୂର୍ତ୍ତି ଗଢ଼ି ବିକ୍ରୟ କରି ଭଲ ଦୁଇ ପଇସା ରୋଜଗାର କରିବା ଆଶା ମଉଳି ଯାଇଛି। କେତେକ କାରିଗର ମୂର୍ତ୍ତି ନିର୍ମାଣ କାମ ଆରମ୍ଭ କରିଥିବା ବେଳେ କେତେକ ଅଧାପନ୍ତରିଆ ଭାବେ ମୂର୍ତ୍ତିକୁ ଛାଡ଼ି ଦେଇଛନ୍ତି। ସେମାନଙ୍କ କହିବା କଥା ଅନୁଯାୟୀ, କିଛି ଛୋଟ ଛୋଟ ମୂର୍ତ୍ତି ନିର୍ମାଣ କରି ରଖିଛନ୍ତି, କାଳେ ଲୋକେ ପୂଜା କରିବା ପାଇଁ ନେଲେ କିଛି ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି। ଗଣେଶ ପୂଜା ତା ଆର ଦିନ ସକାଳେ ନୂଆଁଖାଇ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ। ଏହି ପର୍ବରେ ସମସ୍ତେ ଏକାଠି ହୋଇ ନିଜର ଇଷ୍ଟଦେବୀଙ୍କ ପୀଠରେ ନୂଆ ଧାନର ନୂଆ ଚାଉଳ, ଚୂଡ଼ା, ପିଠାପଣା, ଧୂପଦୀପ, ନାନା ପ୍ରକାର ଫୁଲ ଫଳ ଯୋଗାଡ଼ି ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ଇଷ୍ଟଦେବୀଠାରେ ପୂଜାପାଠ କରି ଭୋଗ ଦେଇ କୁରେ ପତ୍ରରେ ସମସ୍ତେ ଏକାଠି ହୋଇ ନୂଆ ଧାନର ଚାଉଳ ଚୂଡ଼ା ପ୍ରସାଦ ଖାଇ ଜୁହାର ଭେଟ ହେବାର ପରମ୍ପରା ଚାଲି ଆସିଛି। ତା ଆର ଦିନ ନୂଆଖାଇ ବାସି ତିହାର ପାଳନ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ମଉଜ କରିଥାନ୍ତି। ପ୍ରତିବର୍ଷ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ ହେଉଥିବା ବେଳେ ଏହି ବର୍ଷ କରୋନା ମହାମାରୀ ଯୋଗୁଁ ଏହିସବୁ ଉପରେ ରୋକ ଲାଗିବାର ସମ୍ଭାବନା ରହିଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
କହିବେ ଟିକେ।
ଯାହା ଏବେ କରୋନା ହେଇଛେ ମହାମାରୀ, ତ ଏଇ ବର୍ଷ ଯାହା ଆଶଙ୍କା ଲାଗୁଛେ କି ଏ ବର୍ଷ ପୂଜା ନେଇ ହୁଏ। ବଡ଼ ବଡ଼ ମୂର୍ତ୍ତି ତ ଟୋଟାଲି ନେଇ ହୁଏ, ଯାହା ଅଧା ଶେଷିଆ ହେଇ ଭଗବାନ ରହିଯାଇଛନ୍ ବଡ଼ଟା। ଆଉ ଯାହା ଏଇ ଛୋଟଟା ମାନେ ବନଉଛୁଁ, ଘରେ ଘରେ ପୂଜା ହେବା, ଯାହା ହଉ ଛୋଟ ଦୋକାନ ବଜାର ଯୋଉଠି ବି ଛୋଟିଆ ଛୋଟିଆ ଘରେ ଘରେ, ଏହା ଆଶଙ୍କା ରହିଛି। ଆଉ ଏ ବର୍ଷ ତ ପୂଜା ନେଇ ହୁଏ। ଯାହା ଆମର ଇନ ପିଲାମାନେ ବହୁତ ଗୁଡ଼ା କାମ କରସୁଁ, 8, 9, 10ଟା ଭଳିଆ। ଏ ବର୍ଷ ତ ବହୁତ ଲକ୍ଷ ଟଙ୍କା ଖର୍ଚ୍ଚ ମାନେ ହେବାର ଥିଲା, ଖର୍ଚ୍ଚାରେ ବି ଆଉ ଇନକମ୍ ବି ଥିଲା, ବଟ୍ ନେଇ ହେଇପାରେ ଏ ବର୍ଷ ଟୋଟାଲି ନେଇ। ପିଲା ବି କାମ କରିନି ଆସବା କେନୁ, ଘର ଚଲବା ଟିକେ ଅସୁବିଧା ହେଇଯାଉଛି ଆଉ କାରିଗର ମାନକେ ସବକେ ଭାଇ ମାନକେ ଆଉ।
ମୁଇଁ ମୋର୍ ନାଁ ହୃଷିକେଶ ବେହେରା, ଗ୍ରାମ୍ୟ କମିଟି ସେକ୍ରେଟାରୀ ଅଛେ। ଆଉ ଗଣେଶ ପୂଜା ପରେ ପରେ ଆମ ନୂଆଁଖାଇ ପର୍ବ ହେଉଛେ। ନୂଆଁଖାଇ ପର୍ବରେ ଆମେ ନୂଆ ଧାନ ସଂଗ୍ରହ କରି କରି ତାକୁ ଚାଉଳ କରି କରି ନୂଆ ଅନ୍ନ କରି କରି ତାକୁ କୁରେଇ ପତ୍ରରେ ଆମେ ଅନ୍ନ ଭୋଜନ କରୁ। ଅନ୍ନ ଭୋଜନ ପୂର୍ବରୁ ଆମର୍ ଘରର୍ ଦେବାଦେବୀ, ଗାଁ ଦେବାଦେବୀ, ଇଷ୍ଟ ଦେବୀ, ମାତା ପିତା ସମସ୍ତଙ୍କୁ ଆମେ ସେ ଅନ୍ନ ଭୋଗ ଦେଇକରି ନିଜେ ବି ଅନ୍ନ ଭୋଗ କରୁ। ତାପରେ ଅନ୍ନ ଭୋଗ କଲା ଉତାରେ ଆମେ ସମସ୍ତେ ମିଶି ଗାଁବାଲା, ବନ୍ଧୁବାନ୍ଧବ, ଭାଇ ବନ୍ଧୁ ସମସ୍ତେ ନୂଆ କପଡ଼ା ପିନ୍ଧି ନିଜର ନିଜର ଲୋକେ ବାକେ ଜୁହାର ଶରଣ କରି ଏ ସେ ବନ୍ଧୁ ଭେଟ, ଜୁହାର ଭେଟ ଏମିତି ହେସି ପରମ୍ପରା ଚଳି ଆସୁଥିଲା। କିନ୍ତୁ ଏବେ ଏ କରୋନା ଭାଇରସ୍ ଗାଁ ଗାଁକେ ଲାଗିଯାଇଥିବାରୁ ଯେନ୍ ଉତ୍ସବଟା ବାସି ତିଆରି ଦିନେ ହେଉଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ବଲନ୍, ଏ ଲୋକେ ମଜା ମଜଲିସ୍ କରି ଭିଡ଼ ଜମଉଥିଲେ, ସେଟା ବି ବଲନ୍, ସେଟା ହେବାକୁ ଆଶା ମୋଟେ ନେଇ ଦିଶବାର୍। ଆଉ ସେମିତି ନେଇ ହେ ବୋଲିକରି ବି ଆମେ ବି ଜାଣିପାରୁଛୁ। ଆଉ ଏଇ ନୂଆଁଖାଇ ପର୍ବଟା ପଶ୍ଚିମ ଓଡ଼ିଶାର ଘରେ ଘରେ ପୁରେ ପୁରେ ସବୁ ନୂଆ ଅନ୍ନ ନେଇକରି ନିଜର ନିଜର ଦେବାଦେବୀ, ନିଜର ନିଜର ପିତୃପିତା ସବକେ ପୂଜା କରି କରି ନୂଆ ଅନ୍ନ ଭକ୍ଷଣ କରି ଆମେ ଏଇ ଯାତ୍ରାଟା ଭଲ୍ ହିସାବରେ ପାଳନ କରୁଥିଲୁ। ଜଣା ନେଇ ପଡ଼ବାର୍ ଏ ବର୍ଷ କରୋନା ଭାଇରସ୍ ଲାଗି ଏସବୁ ହେବା ବୋଲି ଆମକୁ ଆଶା ନେଇ ଦିଶବାର୍।